ଦିଲ୍ଲୀରେ ପହଞ୍ଚିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। କିଛି ସମୟ ଭିତରେ ଦିଲ୍ଲୀସ୍ଥିତ ଓଡ଼ିଶା ଭବନରେ ପହଞ୍ଚିବା ସୂଚନା। ଭୁବନେଶ୍ୱର ଛାଡ଼ିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଜମିଥିଲା ଶୁଭେଚ୍ଛୁଙ୍କ ଭିଡ଼। ପାରମ୍ପରିକ ନାଚଗୀତ ସହିତ ଦିଆଗଲା ସମ୍ବର୍ଦ୍ଧନା। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବେ ବିଜେଡିର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କଥା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲେ ନବୀନ। ସେପଟେ ଉପସ୍ଥିତ ରହିବେ ରାଜ୍ୟ ବିଜେପିର 10 ବିଧାୟକ। ମହାରାଷ୍ଟ୍ର ମହାସଙ୍କଟ, ମୁଖ୍ୟମନ୍ତ୍ରୀ ଉଦ୍ଧବ ପଦ ଛାଡ଼ିବା ପ୍ରାୟ ଆସନ୍ନ। ସେପଟେ ଏକନାଥଙ୍କ କ୍ୟାମ୍ପରେ ବଢୁଛି ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା। ଦଳରେ ଅବହେଳା ଦର୍ଶାଇ ଉଦ୍ଧବଙ୍କୁ ବିଦ୍ରୋହୀ ବିଧାୟକଙ୍କ ଖୋଲା ଚିଠି। ସଞ୍ଜୟ ରାଉତ କହିଲେ, ଆଲୋଚନା ପାଇଁ ରାଜି। ହସ୍ପିଟାଲ କରିଡରରେ ଚାଲୁଛି ରାହୁଲ। ଛତିଶଗଡ଼ ବୋରୱେଲରୁ ଉଦ୍ଧାର ପରେ ବିଳାସପୁର ହସ୍ପିଟାଲରେ ଚାଲିଛି ଚିକିତ୍ସା, କରାଯାଉଛି ଫିଜିଓଥେରାପି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବ ବୋଲି ପରିବାର ଲୋକେ ଆଶାବାଦୀ। କଟକ କିଶନନଗର ଥାନା ସାମ୍ନାରେ ନିଜକୁ ଜାଳିଲେ ଯୁବକ। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାରୁ ପୋଡ଼ି ହୋଇ ଗୁରୁତର। କଟକ ବଡ଼ମେଡିକାଲ ସ୍ଥାନାନ୍ତର। କାହିଁକି ଆତ୍ମାହୁତି ଦେଲେ ଅସ୍ପଷ୍ଟ। ଯୁବକଙ୍କ ମିଳିନି ପରିଚୟ, ତଦନ୍ତ କରୁଛି ପୋଲିସ। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ସନ୍ତୋଷ ପାତ୍ରକୁ ନୟାପଲ୍ଲୀ ଥାନା ପୋଲିସର ନୋଟିସ୍। ସନ୍ତୋଷଙ୍କ ପରିବାର ଲୋକଙ୍କୁ ନୋଟିସ୍ ଦେଲା ପୋଲିସ। ତୁରନ୍ତ ଥାନାରେ ପହଞ୍ଚି ତଦନ୍ତରେ ସହଯୋଗ କରିବା ପାଇଁ ନିର୍ଦ୍ଦେଶ। ରଶ୍ମିରେଖାଙ୍କ ମୃତ୍ୟୁ ପରଠୁ ସନ୍ତୋଷଙ୍କର ମିଳୁନି ପତ୍ତା। ଶ୍ରୀଜୀଉଙ୍କର ଆଜି ଚକାବିଜେ ନୀତି। ଚକାବିଜେ ପରେ ଟିକିଏ ସୁସ୍ଥ ଅନୁଭବ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଦଶମୂଳାରିଷ୍ଟ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଦ୍ୱାଦଶୀ ତିଥିରେ ଶ୍ରୀନଅରକୁ ଯିବେ ମହାପ୍ରଭୁଙ୍କ ସୁସ୍ଥତା ଖବର। ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ଏବଂ କୁନି ହାତୀକୁ ହାତୀପଲଙ୍କ ସ୍ନେହର ସୁରକ୍ଷା ଡୋରି। ତାମିଲନାଡୁର ସତ୍ୟମଙ୍ଗଳମ କୋଏମ୍ବାଟୁର ରୋଡରେ ଛୁଆ ହାତୀକୁ ମଝିରେ ରଖି ରାସ୍ତା ପାର କରାଇଲେ ଏକାଧିକ ହାତୀ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ।